ଆଜି ଅପରାହ୍ନରେ କଟକ ଡିସିପି ଭାବେ ଯୋଗଦେଲେ ପ୍ରକାଶ ଆର। ସେ ପୂର୍ବରୁ ଭିଜିଲାନ୍ସର ଡିଆଇଜି ଭାବେ କାର୍ଯ୍ୟ କରୁଥିଲେ। ଆଜିଠାରୁ ସେ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅନ୍ୟପଟେ ଆଗକୁ ନିର୍ବାଚନ ଅଛି, ସେଥିପାଇଁ ସମସ୍ତ ଆଇଆଇସି ଏବଂ ଏସ୍ପି ମାନଙ୍କୁ ନେଇ ଗୋଟେ ମିଟିଂ କରି ଚଳିତ ବର୍ଷ ନିର୍ବାଚନ କଟକ ସହରରେ କିପରି ଶାନ୍ତି ଶୃଙ୍ଖଳାର ସହ ହେବ, ସେଥିପ୍ରତି ଦୃଷ୍ଟି ଦେବୁ। ଯେହେତୁ କଟକ ଗୋଟେ ଭାଇଚାରାର ସହର, ସେଥିପାଇଁ ଜନସାଧାରଣ ଏବଂ ମିଡିଆ ବନ୍ଧୁମାନଙ୍କ ସହଯୋଗ କଲେ ମୁଁ ନିଶ୍ଚୟ ଭଲ କାମ କରିପାରିବି। ଯେଉଁମାନେ ସହରରେ ନିର୍ବାଚନ ସମୟରେ ଅଧିକ ବିଶୃଙ୍ଖଳା କରିବାର ନଜର ଆସିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଡିସିପି ପ୍ରକାଶ ଆର। ଏହା ପୂର୍ବରୁ ଗତ କିଛି ଦିନ ଧରି ଡକ୍ଟର କନୱାର ବିଶାଲ ସିଂ କଟକର ଡିସିପି ଭାବେ କାର୍ଯ୍ୟ ତୁଲାଉଥିଲେ।
ମୁଁ ଆଜି ଭୁବନେଶ୍ୱର କଟକ କମିଶନରେଟ୍ରେ ଡିସିପି କଟକ ଚାର୍ଜ ନେଇଛି। ଆଜି ସବୁ ଆଇଆଇସି ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବେ ଆଉ ଆଗାମୀ ଦିନରେ ଇଲେକ୍ସନରେ ବହୁତ ଭଲ ଇଲେକ୍ସନ୍ ମ୍ୟାନେଜମେଣ୍ଟ ପ୍ଲାନ୍ ଗୋଟେ କରିବେ। ତାପରେ କେମିତି ଶାନ୍ତି ଶୃଙ୍ଖଳାରେ ଇଲେକ୍ସନଟା କରିବାର ଅଛି, ସେ ବିଷୟରେ ଆଲୋଚନା କରିବେ।
ସାର୍, ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।
ହଁ, ନିଶ୍ଚୟ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ। ମୁଁ ଆଶା କରୁଛି କଟକ ନାଗରିକମାନେ और ମିଡ଼ିଆ ବନ୍ଧୁଗଣ ସମସ୍ତଙ୍କର ସପୋର୍ଟ ପାଇଲେ ମୁଁ ନିଶ୍ଚୟ ଭଲ କାମ କରିପାରିବି।
ସାର୍, କୁହାଯାଏ କଟକରେ ଗୋଟେ ସମସ୍ତେ ଭାଇଚାରା ଗୋଟେ ସହର ଥାଏ, ସମସ୍ତେ ମିଶିକି ଥାନ୍ତି। କ'ଣ ରହିବ ଆପଣଙ୍କ ତାଙ୍କ ପାଇଁ ମେସେଜ କେମିତି?
ଆମର ବ୍ରିଫଲି ଏବେ ଯେଉଁ ଫାଷ୍ଟ ଟାସ୍କ ଅଛି, ଆମର ଇଲେକ୍ସନ୍ ବିଷୟରେ କାମ କରିବାର ଅଛି, ସେଇ ବିଷୟରେ ଆମେ ଆଲୋଚନା କରିବେ ଆଣ୍ଡ ବାକି ପବ୍ଲିକର ସପୋର୍ଟ ରହିବ, ସେଇଟା ମୋର।
ସାର୍, ଇଲେକ୍ସନ ସମୟରେ ଫୋକସ୍ କ'ଣ ରହିବ ଆପଣଙ୍କର?
ଇଲେକ୍ସନ୍ ଲ ଆଣ୍ଡ ଅର୍ଡ଼ରରେ ଫୋକସ୍ ରହିବ।
ପ୍ରାଥମିକତା କୋଉଟା ଦିଆଯିବ ବର୍ତ୍ତମାନ?
ସବୁ ସିଟିରେ ତ ଇମ୍ପୋର୍ଟାଣ୍ଟ ବୁଥ୍ ବିଷୟରେ ବି ଆଲୋଚନା କରିବେ ଆଉ ପେଟ୍ରୋଲିଂର ଇମ୍ପୋର୍ଟାନ୍ସ ହେବ।
ଅପରାଧୀ ପାଇଁ କ'ଣ ମେସେଜ ରହିବ ସାର୍?
और ଯେଉଁ ସିରିୟସ୍ ଅଫେଣ୍ଡର ଅଛନ୍ତି, ତାଙ୍କ ଉପରେ ଆକ୍ସନ୍ ନେବେ। NBW ଯେଉଁଟା ଅଛି ପେଣ୍ଡିଂ, ସେଇଟା ଏକ୍ଜିକ୍ୟୁଟ୍ କରିବେ। ସେଇଟା ଆମର ଫାଷ୍ଟ ଟାସ୍କ ରହିବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।